ସଂସାର ମଧ୍ୟରେ କନ୍ୟାଦାତା, ଭୂମିଦାତା, ଜ୍ଞାନଦାତା ହିଁ ସର୍ବୋପରି। ଜ୍ଞାନ ଦ୍ୱାରା ମୃତ୍ୟୁକୁ ଜୟ କରାଯାଏ। ଜ୍ଞାନ ଯାହାର ନାହିଁ, ସେ ବ୍ୟକ୍ତିଟା ସଦା ସର୍ବଦା ଅଜ୍ଞାନୀ ହୋଇଥାଏ। ଜ୍ଞାନଦାତା ଗୁରୁଦାତାଙ୍କୁ ଯିଏ ହୁଅଇ ଅମାନ୍ୟ, ସେ ବ୍ୟକ୍ତିଟା ସଦା ସର୍ବଦା ଚଣ୍ଡାଳ ବୁଦ୍ଧିକୁ ଆଦରି ନେଇଥାଏ। ଏଇ ଯେମିତି ମୂର୍ଖ ଦାନବମାନେ ଭୁଲି ଯାଆନ୍ତି ଉଚ୍ଚ ନୀଚ, ମାନ ସ୍ୱାଭିମାନ, ଚଣ୍ଡାଳ ପରି କରିଥାନ୍ତି କର୍ମ। ହଁ ହଁ, ଚଣ୍ଡାଳ ପରି କରିଥାନ୍ତି କର୍ମ।
ପ୍ରଭୁ, ଆମ ଦ୍ୱାରିକାପୁରକୁ ରାହୁ ମହାଗ୍ରସ୍ତ କଲେଣି ପ୍ରଭୁ। ତା ନହିଲେ ଶାନ୍ତି ପରିପ୍ରତି ବହୁଛି ଖାଲି ଅଶାନ୍ତିର ଝଡ଼।
ସତ୍ୟଭାମା, କଣ ହୋଇଛି ସତ୍ୟଭାମା? କଣ ହୋଇଛି? ତୁମ ମୁଖମଣ୍ଡଳ କାହିଁକି ମଳିନ ପଡ଼ିଯାଇଛି ସତ୍ୟଭାମା? ମୁଁ ତୁମ ମୁଖମଣ୍ଡଳରୁ ଜାଣିପାରୁଛି ସତ୍ୟଭାମା।
ପ୍ରଭୁ,
ନିଶ୍ଚୟ ଆମ ଶାନ୍ତି ଦରବାରରେ ଘଟିବ ଅଶାନ୍ତିର ଝଡ଼, ଯେଉଁ ଝଡ଼ ବାତ୍ୟାରେ ଭାଙ୍ଗିଯିବ ଆମର ଏ ସୁନାର ସଂସାର।
ପ୍ରଭୁ, ଆପଣ ହେଉଛନ୍ତି ସୃଷ୍ଟିର ଈଶ୍ୱର। ସୃଷ୍ଟିର ଈଶ୍ୱର ହୋଇ ଆପଣ ଯେପରି ଏପରି ଭାଙ୍ଗି ପଡ଼ିବେ, ତେବେ ଆମେ ତ ନିମିତ୍ତ ମାତ୍ର। ନିଶ୍ଚୟ ଭାଙ୍ଗି ପଡ଼ିବୁ ଏଇ ଅଶାନ୍ତର ଝଡ଼ ତୋଫାନରେ। ହଁ ପ୍ରଭୁ, ନିଶ୍ଚୟ ଭାଙ୍ଗି ପଡ଼ିବୁ ଏଇ ଅଶାନ୍ତର ଝଡ଼ ତୋଫାନରେ।
ଧୈର୍ଯ୍ୟ ଧର ସତ୍ୟଭାମା, ଧୈର୍ଯ୍ୟ ଧର। ସତ୍ୟଭାମା ମୋର,
ପ୍ରଭୁ,
ଶୁଣ ଏହି ଗୀର, ନ ହୋଇ ମନେ କାତର, ନ ହୋଇ ମନେ କାତର।
ପ୍ରଭୁ,
ସତ୍ୟଭାମା ମୋର, ଶୁଣ ଏହି ଗୀର। ସତ୍ୟଭାମା ମୋର, ଶୁଣ ଏହି ଗୀର, ନ ହୋଇ ମନେ କାତର, ନ ହୋଇ ମନେ କାତର। ଯୁଗେ ଯୁଗେ ସତୀ ରହିଛି ବିପତ୍ତି, ଯୁଗେ ଯୁଗେ ସତୀ ରହିଛି ବିପତ୍ତି, ଅଟେ ମୁଁ ଭକତଙ୍କର। ସତ୍ୟଭାମା ମୋର, ଶୁଣ ଏହି ଗୀର। ସତ୍ୟଭାମା ମୋର, ଶୁଣ ଏହି ଗୀର। ସୁଖ ଦୁଃଖ ମନେ ରଖ ସଂସାର ରୀତି, ଧୈର୍ଯ୍ୟ ଥିଲେ ପାରି ହେବ ମାୟା ଜଗତି। ସୁଖ ଦୁଃଖ ମନେ ରଖ ସଂସାର ରୀତି, ଧୈର୍ଯ୍ୟ ଥିଲେ ପାରି ହେବ ମାୟା ଜଗତି। ପୁରୁଷ ତଳେ ଡାକିଥିଲା ଯଜ୍ଞସେନୀ, ପୁରୁଷ ତଳେ ଡାକିଥିଲା ଯଜ୍ଞସେନୀ, ଲଜ୍ଜା ତାର ନିବାରି। ଜାଣେ ଜଗତ ଭକତ ନିମିତ୍ତ, ଜାଣେ ଜଗତ ଭକତ ନିମିତ୍ତ, ଭିନ୍ନ ଭିନ୍ନ ଅବତାର।
ଭାବେ ଦିନେ ସହିଥିଲି ଶିବ ସଗାଳି, ଭାବେ ଦିନେ ଖାଇଥିଲି ଅଇଁଠା କୋଳି, ଭାବେ ଦିନେ ସହିଥିଲି ଶିବ ସଗାଳି, ଭାବ ଡୋରେ ବନ୍ଧା ହୋଇ ଦିନେ ସାଜିଥିଲି, ଭାବ ଡୋରେ ବନ୍ଧା ହୋଇ ଦିନେ ସାଜିଥିଲି ଅର୍ଜୁନ ରଥରେ ସାରଥି। ବ୍ରଜପାଦେ ଚିତ୍ତ ରହୁ ଅପ୍ରମିତ, ବ୍ରଜପାଦେ ଚିତ୍ତ ରହୁ ଅପ୍ରମିତ, ମୁହିଁ ଯେ ସୃଷ୍ଟିରେ ସାର। ସତ୍ୟଭାମା ମୋର ଶୁଣ ଏହି ଗୀର, ସତ୍ୟଭାମା ମୋର ଶୁଣ ଏହି ଗୀର, ସତ୍ୟଭାମା ମୋର ଶୁଣ ଏହି ଗୀର।
ପ୍ରଭୁ, ଆପଣ ଠିକ କଥା କହିଛନ୍ତି ପ୍ରଭୁ। ଆପଣଙ୍କ ଆଦେଶକୁ ମୁଁ ନିଶ୍ଚୟ ପାଳନ କରିବି ପ୍ରଭୁ, ମୁଁ ନିଶ୍ଚୟ ପାଳନ କରିବି, ପାଳନ କରିବି।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପିତା, ପ୍ରଣାମ ମାତା।
ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ।
ପ୍ରଭୁ, ମୁଁ ଆସିବା ସମୟଟା ଭୁଲ ହେଇଗଲା ବୋଧେ। ଆପଣ କଥା ହୁଅନ୍ତୁ, ମୁଁ ପରେ ଆସି ଦେଖା ହେବି।
ଦେବର୍ଷି,
ଦେବର୍ଷି, ତୁମେ ଚିନ୍ତାରେ ଥିଲା ପରି ଜଣାପଡୁଛ ଦେବର୍ଷି। କୁହ ଦେବର୍ଷି, କେଉଁ ଦୁଃଖର ଖବର ନେଇ ଆସିଛ ପ୍ରଭୁଙ୍କ ନିକଟରେ?
ମାତା,
କୁହନ୍ତୁ ନା। ଦେଖିବ, ଅନ୍ୟ ଆଗରେ ଦୁଃଖ କଥା କହିଦେଲା ପରେ ନିଜର ଦୁଃଖଟା ଆପେ ଆପେ ଦୂର ହୋଇଯାଏ। କୁହ ଦେବର୍ଷି, କୁହ।
ନାରାୟଣ ନାରାୟଣ। ମାତା, ଦୁଃଖ ତ ମୋ ଜୀବନରେ ଆସୁନାହିଁ ମା। ମୁଁ କାହିଁକି ପ୍ରଭୁଙ୍କ ନିକଟକୁ ଆସିବି?
ଦେବର୍ଷି,
ମୁଁ ତ ହେଉଛି ପ୍ରଭୁଙ୍କର ଦାସ।
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, କେଉଁ ଅଭିଯୋଗ ଧରିଣ ମଥାରେ ଆସିଅଛ ଦେବାକୁ ବାରତା?
ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ। ଯେଉଁ କଥା କହିବା ପାଇଁ ଆସିଛି ଆପଣଙ୍କ ନିକଟେ, ସେଇ କଥା ଶୁଣିବା ମାତ୍ରକେ ମାତା ସତ୍ୟଭାମାଙ୍କ ପାଦ ତଳୁ ମାଟି ଖସିଯିବ ଆଉ ତାଙ୍କ ମଥାଟା ବିକୃତ ହେଇଯିବ।
ଦେବର୍ଷି,
ନାରାୟଣ ନାରାୟଣ।
ହେଲେ ଦେବର୍ଷି, ତୁମେ ତ ସଦାସର୍ବଦା ନିର୍ଭୟରେ ପ୍ରକାଶ କରୁଥାଅ, କିନ୍ତୁ ଆଜି ଏମିତି କେଉଁ ବାର୍ତ୍ତା ଦେବ ଯେ କହିବା ପାଇଁ କୁଣ୍ଠାବୋଧ କରୁଛ ଦେବର୍ଷି?
ପ୍ରଭୁ, ପ୍ରଭୁ,
କୁହ ଦେବର୍ଷି, କୁହ, ତୁମେ କଣ କହିବା ପାଇଁ ଚାହୁଁଛ?
କୁହ ଦେବର୍ଷି, କୁହ।
କୁହ ଦେବର୍ଷି, ତୁମେ କେଉଁ କଥା କହିବ ଯେ ମୋ ମୁଣ୍ଡ ଉପରୁ ଆକାଶଟା ଛିଡ଼ି ପଡ଼ିବ, ପାଦ ତଳୁ ମାଟି ଖସି ପଡ଼ିବ? କୁହ ଦେବର୍ଷି, ତୁମେ କଣ କହିବା ପାଇଁ ଚାହୁଁଛ? କୁହ।
ଶୁଣ ମା,
ଦେବର୍ଷି,
କହୁଛି ବୁଝାଇ, ଆସିବା କଥା। ଶୁଣ ମା, କହୁଛି ବୁଝାଇ, ଆସିବା କଥା। ଶୁଣି ଘୁରି ଯିବ ମଥା, ଶୁଣି ଘୁରି ଯିବ ମଥା, ପ୍ରଭୁଙ୍କ ମଥାରେ ଲାଗିବ ବ୍ୟଥା। ଶୁଣ ମା, ଶୁଣ ମା, ଭାବେ ଦେବ ସେ ମରଣ ହୋଇ ଏକ ନର୍କରାଣ। ସେହି ପଥ ଯାତ୍ରୀ କିଏ, ସେଇ ପଥ ଯାତ୍ରୀ କିଏ, କହିବାକୁ ମତେ ଲାଗୁଛି ବ୍ୟଥା। ଶୁଣ ମା, ଶୁଣ ମା, କହୁଛି ବୁଝାଇ ଆସିବା କଥା। ବିଧିର ବିଧାନ ମାନ କେ କରିବ ଏଠି? କର୍ମେ ଯାହା ଲେଖା ଥାଏ ଘଟିଥାଏ ଏ ବିଧାନ। ସେହି ନର୍କ କୁଣ୍ଡେ ଯାଇ, ସେହି ନର୍କ କୁଣ୍ଡେ ଯାଇ ପଡ଼ିବେ ନିଶ୍ଚୟ ଆମରି ପିତା।
ଦେବର୍ଷି,
ଶୁଣ ମା, ଶୁଣ ମା, କହୁଛି ବୁଝାଇ ଆସିବା କଥା।
ନାଇଁ,
ମାତା,
ବନ୍ଦ କର, ବନ୍ଦ କର ଦେବର୍ଷି, ବନ୍ଦ କର, ବନ୍ଦ କର ଏଇ ଦୁଃଖ ଭରା ବାକ୍ୟ।
ମାତା,
କଣ କହିଲ, କଣ କହିଲ ଦେବର୍ଷି?
ମାତା,
ସେ ମୂର୍ଖ ଯମ ନିର୍ମାଣ କରିଛି ଏକ ନୂତନ ନର୍କର କୁଣ୍ଡ, ଆଉ ସେ ନର୍କର କୁଣ୍ଡରେ ନେଇ ପକାଇବ ମୋ ସ୍ୱାମୀ ନାରାୟଣକୁ।
ହଁ ମାତା, ହଁ ମାତା, ସତ କଥା ମାତା।
ନାଇଁ, ନାଇଁ ଦେବର୍ଷି, ସହିପାରିବିନି ସ୍ୱାମୀଙ୍କର ଦୁଃଖ ଦେଖି, ସହିପାରିବିନି।
ସତ୍ୟଭାମା,
ନାରାୟଣ ନାରାୟଣ
ଧୈର୍ଯ୍ୟ ଧର ସତ୍ୟଭାମା, ଧୈର୍ଯ୍ୟ ଧରି ଟିକେ ସମୟକୁ ଅପେକ୍ଷା କର। ନିଶ୍ଚୟ ନିଶ୍ଚୟ ସମାଧାନର ପଥ ମିଳିଯିବ।
ନାରାୟଣ ନାରାୟଣ
ସ୍ୱାମୀ, ତୁମେ କୁହ ସ୍ୱାମୀ, ଆମେ କିପରି ବଞ୍ଚିବୁ? ଆମେ ଅଷ୍ଟପଟ ବଂଶୀ, ଏ ତୁମକୁ ଛାଡ଼ି ବଞ୍ଚି ପାରିବୁନି ସ୍ୱାମୀ। ଏ ତୁମରି ପାଦ ଛୁଇଁଲା ମାତ୍ରେ ଆମ ସାତ ଜନ୍ମର ତପସ୍ୟା ହୋଇଥାଏ ପୁଣ୍ୟ, ଆଉ ସାତ ଜନ୍ମର ପାପ ହୋଇଥାଏ ଧୋଇ।
ସତ୍ୟଭାମା,
ଆମେ କିପରି ତୁମକୁ ଛାଡ଼ି ବଞ୍ଚିବୁ?
ନାରାୟଣ ନାରାୟଣ
ସତ୍ୟଭାମା,
ବଞ୍ଚି ପାରିବୁନି, ଆମେ ବଞ୍ଚି ପାରିବୁନି।
ସତ୍ୟଭାମା।
ନାରାୟଣ ନାରାୟଣ ନାରାୟଣ। ମାତା, କାନ୍ଦି କହି ଲାଭ ନାହିଁ କିଛି ମାତା। ଏ କଳିର ଗୋବର୍ଦ୍ଧନ ହେଉଛି ସେ ଜନ୍ତୁନାଥ। ଗର୍ବ ଅହଙ୍କାର କରି ଆପଣଙ୍କ ପତିକି ନେଇ ପକାଇବ ନର୍କର କୁଣ୍ଡରେ, ଆଉ ଧ୍ୱଂସ ହେଇଯିବ ମାନ ସମ୍ମାନ। ନାରାୟଣ ନାରାୟଣ।
ନାଇଁ, କଣ କହିଲ, କଣ କହିଲ ଦେବର୍ଷି?
ମାତା, ମାତା,
ସେ ପାଷାଣ୍ଡ ଯମ ନିର୍ମାଣ କରିଛି ନୂତନ ନର୍କର କୁଣ୍ଡ, ଆଉ ସେ କୁଣ୍ଡରେ ପକାଇବ ମୋ ସ୍ୱାମୀ ନାରାୟଣକୁ।
ନାରାୟଣ।
ଏଡ଼େ ତାର ଦମ୍ଭ, ଏଡ଼େ ତାର ଗର୍ବ।
ମାତା, ମାତା।
ମୁଁ ମଧ୍ୟ ଦେଖିବି, ଦେଖିବି ରେ ମୂର୍ଖ ଯମ, ତୁହିଟା କିପରି ମୋ ସ୍ୱାମୀ ନାରାୟଣକୁ ପକାଇବୁ ସେ ନର୍କର କୁଣ୍ଡରେ। ତୋର ମନେ ରଖିବା ଉଚିତ, ମୁଁ ହେଉଛି ସତୀ ନାରୀ, ସତୀ ନାରୀ ସତ୍ୟଭାମା। କେବେ ହେଲେ, କେବେ ହେଲେ ନେଇପାରିବୁ ନାହିଁ ମୋ ଠାରୁ ମୋ ସ୍ୱାମୀ ନାରାୟଣକୁ। ସତୀ ନାରୀ ଅତ୍ୟାଚାରରେ ମରିଛନ୍ତି ଦୈତ୍ୟ କେତେ। ସତୀ ନାରୀ ଅତ୍ୟାଚାରରେ ମରିଛନ୍ତି ଦୈତ୍ୟ କେତେ। ବଳି ହିରଣ୍ୟାକ୍ଷ ରାବଣ ରାକ୍ଷସ, ବଳି ହିରଣ୍ୟାକ୍ଷ ରାବଣ ରାକ୍ଷସ ମରିଛି ଏହି ଜଗତେ। ଆରେ ଲଙ୍କାର ରାବଣ ପାପିଷ୍ଠ ରାଜନ ମରିଲା ସୀତାଙ୍କ ହନ୍ତେ। ଆରେ ଲଙ୍କାର ରାବଣ ପାପିଷ୍ଠ ରାଜନ ମରିଲା ସୀତାଙ୍କ ହନ୍ତେ।
କିପରି ମୋ ସ୍ୱାମୀ ନାରାୟଣକୁ ବିହିବୁ କଷଣ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଯେଉଁ କାର୍ଯ୍ୟ କରିବା ପାଇଁ ଆସିଥିଲି ସେ କାର୍ଯ୍ୟ ମୁଁ କରିସାରିଛି। ଆପଣଙ୍କ ସଂସାରକୁ ଆପଣ ରକ୍ଷା କରନ୍ତୁ, ନଚେତ୍ ଏ ସଂସାର ମଧ୍ୟରେ ତୁମେ ହେବ ନିଶ୍ଚୟ ନଗଣ୍ୟ। ଆଉ ଯନ୍ତ୍ରଣା କଥା ଅନୁସାରେ ଆପଣ ନିଶ୍ଚୟ ପଡ଼ିବେ ନର୍କର କୁଣ୍ଡରେ।
ନାଇଁ।
ଆଉ ସମସ୍ତେ କହିବେ ନର୍କକୁଣ୍ଡେ ନାରାୟଣ।
ଦେବର୍ଷି, ଦେବର୍ଷି। ସତ୍ୟଭାମା, ଧୈର୍ଯ୍ୟ ଧର ସତ୍ୟଭାମା। ବିପଦ ସମୟରେ ଧୈର୍ଯ୍ୟହରା ହୋଇପଡ଼ିଲେ ବିପଦ ଦୁଇ ଗୁଣ ବଢ଼ି ଯାଇଥାଏ ସତ୍ୟଭାମା।
ସ୍ୱାମୀ।
ଧୈର୍ଯ୍ୟ ଧର ସତ୍ୟଭାମା।
ସ୍ୱାମୀ।
ଧୈର୍ଯ୍ୟ ଧରି ଟିକେ ସମୟକୁ ଅପେକ୍ଷା କର।
ସ୍ୱାମୀ।
ନିଶ୍ଚୟ ନିଶ୍ଚୟ ସମାଧାନର ପଥ ମିଳିଯିବ। ହଁ ସତ୍ୟଭାମା, ନିଶ୍ଚୟ ସମାଧାନର ପଥ ମିଳିଯିବ।
ପ୍ରଭୁ, ଆପଣ ହେଉଛନ୍ତି ସୃଷ୍ଟିର ଈଶ୍ୱର। ନିଶ୍ଚୟ ପ୍ରଭୁ, ଆପଣ ଏଇ ସମସ୍ୟାର କିଛି ବି ସମାଧାନ କରନ୍ତୁ ପ୍ରଭୁ। ତା ନହେଲେ ମୁଁ ସହିପାରିବିନି। ମୁଁ ସତ କହୁଛି ସ୍ୱାମୀ, ମୁଁ ଜମା ବି ସହିପାରିବିନି। ତେବେ ଠିକ ଅଛି, ତୁମରି ଆଦେଶକୁ ମାନି ଆଜିଠାରୁ ମୁଁ ରହିଲି ମୌନ। ନିଶ୍ଚୟ ନିଶ୍ଚୟ ସମୟକୁ ଅପେକ୍ଷା କରିବି। ଦେଖିବି ସ୍ୱାମୀ, ନିଶ୍ଚୟ ସମୟକୁ ଅପେକ୍ଷା କରିବି।
ସତ୍ୟଭାମା, ସମୟର ଛକା ପଞ୍ଜା ଖେଳରେ କାହାର କେତେବେଳେ ଅନ୍ତ ଘଟିଥାଏ ଏସବୁ ବିଧାତା ନିର୍ଣ୍ଣୟ କରିଥାନ୍ତି। ଆଜି ଯେମିତି ମୋ ପାଇଁ ଖୋଳା ଯାଇଛି ନର୍କକୁଣ୍ଡ, ଏଥିରେ ମନ ଦୁଃଖ କରିବାର କଣ ଅଛି? ମୋ କର୍ମରେ ଯଦି ଥିବ ମୁଁ ଭୋଗିବାକୁ ନର୍କର ଯନ୍ତ୍ରଣା, ତେବେ ଅବଶ୍ୟ ଅବଶ୍ୟ ଭୋଗିବି ମୁଁ ନର୍କର ଯନ୍ତ୍ରଣା। ଆଉ ମୋ ନର୍କ ପଥର ଯାତ୍ରା ଦେଖି ସମଗ୍ର ତ୍ରିପୁର କହିବ ନର୍କକୁଣ୍ଡେ ନାରାୟଣ।